ହାଇ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ଏଟା ନିକା ନୂଆ ବର୍ଷ ମର୍ଣ୍ଣିଂ ଦିନ ଏଟା ମୋର ପୋଷ୍ଟ ବା ଭିଡ଼ିଓ। ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ। ତ ଏଟା ହେଲା ଆମର ଜିରୋ ନାଇଟ୍ର ବ୍ଲଗ୍ ହେବା ଏଇଟା ଆମର। ତ ସ୍ନେହା କେନ୍ତା ରେଡ଼ି ହଉଛି ଦେଖୁଛ, ଷ୍ଟାଇଲ୍ ତ କମାଲ ହେ ଭାଇ। ତ ଆମେ ଯାଉଛୁ ଗୋଟେ, ଆମେ ଜାଣିଛନ୍ ବିଜନେସମ୍ୟାନ୍ ଲୋକ୍, ତ ଆମର୍ ଲାଗି ସେଟା ବହୁତ ବଡ଼ ଖୁସି। ତ ସେଟା ଆମର୍ ହଜବେଣ୍ଡ କହିଲେ କି ଛୁଆମାନଙ୍କର ସାଙ୍ଗରେ ଆସ ସମସ୍ତେ ବୋଇଲେ। ତ ଯିଏ ଯେନ୍ତା ଥିଲୁ ଫଟାଫଟ ବାହାରି ପଡ଼ଲୁ। ତ ସ୍ନେହା ଆଡ଼େ ରେଡ଼ି ଗଲାନ, ପୁତଲୁ ଆଉ ବାବୁକିରି ଗଲେନ, ଆଉ ଆମେ ଦୁଇଟା ଫେର୍ ଯିବାର ଅଛି। ତ ଆମକୁ ଟିକେ ଅଲଗା ବି କାମ ଅଛି ଟିକେ, ଆମେ ସେଟା କରିଦେଇକିରି ଆମେ ଯିମୁ। ମୋତେ ଗୋଟେ ଜିନିଷଟେ କିଣିବାର ଅଛି, କିଣିଦେଲା ପରେ ନାଇକେ ଆମେ ଥରେ ଦୋକାନକେ ଯିମୁ। ତ ଦୋକାନକେ ଗଲା ପରେ ଆପଣମାନେ ନାଇଁ ଜାଣବେ କାଣା ଯେ। ଆଉ ବହୁତ ବଡ଼ ଖୁସି। ଆଉ ଆମେ ଯେନ୍ ଟିଟଲାଗଡ଼ରେ ଯେତେ ଦିନ ଆମେ ଦୋକାନ ଦେଲୁନ, ଯେତ୍କି ଦିନ ଆମେ ରହିଲୁନ, ସବୁଠୁ ଏଟା ଆମର୍ ଲାଗି ବହୁତ ବଡ଼ ଖୁସି ଏ ହେଲା। ହେନ୍ତା ଆମକୁ ଲାଗୁଛେ। ତ କାଣା ସେଟା ଯେ ଆପଣମାନେ ଆଗକେ ଗଲେ କହିବେ। ଆଉ ଘଣ୍ଟାକେ ନେଇକରି କହୁଥିଲେ ନା, ତ ସ୍ନେହା ତାର ଘଣ୍ଟା ଟିକେ ଦେଖା। ଦୁଇ ମା ଆଜି ମ୍ୟାଚିଂ ମ୍ୟାଚିଂ, ଭାଇ ଅଛି ତ ଦେଖେଇ ହେମୁ। ତ ଆର୍ ବି ଅଛି, ଦୁଇଟା ନାଇଁ ନ, ଆର୍ ବି ଅଛି। ତ ଚାଲ, ମୁଇଁ ଟିକେ ପଇସା କାଢ଼ି ପକାସି, ଯିମା। ଆଉ ଆଜି ତ ଏଟା ଜିରୋ ନାଇଟ୍ର କଥା ଜାନିଛନ୍। ତ ମନି ଟିକେ ନାଇଁ ଧରଲେ କେନ୍ତା ହେବା? ବେଡସିଟ୍ ମସ୍ତ ଲାଗୁଛି ନା? ପଇସା ନାଇଁ ହଜାବୁ ଏତେ ପଇସା। ଏଟା ଗୋଟେ ପତିଦେବ ଆଣି ଦେଇଥିଲେ ବ୍ଲୁଟୁଥ୍, ତ ଏଟା ମତେ ବିଲକୁଲ ପସନ୍ଦ ନାଇଁନ। ଦେଖମା ଆଗକେ କାଣା କର୍ମା ଆଜି। ୟେସ୍, ଆଜି ରାସ୍ତା ଭିଡ଼ ଭାଡ଼ ଥିବା, ତ ମୁଇଁ ଏକା ଚଲାମି। ହେ ଦେଖ, ଏ ଯେ ଇଆଡ଼େ ଗୋଟେ ଘଣ୍ଟା ଅଛି ରେ, ଇଆଡ଼େ ବି ଦିଶିଗଲା। ଚାବି ତାଲା ଧ, ଚାବି ତାଲା ଧ। ତ ମୋର୍ ମହାପୁରୁମାନଙ୍କୁ ମୁଇଁ ଆଜି ଧୁଆ ପୁଛା ପୁରା କ୍ଲିନ୍ କରିଦେଇଛେଁ, କେନ୍ତା ସୁନ୍ଦର ଲାଗେ। ମୁଇଁ ଯେନ୍ତା ସୁନ୍ଦର ଲାଗୁଛେ, ମୋର୍ ମହାପୁରୁମାନେ ବି ଏନ୍ତା ସୁନ୍ଦର ଲାଗେ। ଏଟା ଗୋଟେ ବାବୁ ଗୋଟେ ହେଇଛି, ନିନି ଗୋଟେ ହେବାର ବାକି ଅଛି, ଏଇଟା ବାବୁଟେ ହେଇଛି। ତ ଚାଲ ଦୋକାନ ଟିକେ ମୁଇଁ ଭାବୁଛେ ଆସିଲେ ଗୋଟେ ଦୁଇଟା ରିଲ୍ସ ଭିଡ଼ିଓ ବନାମି ବୋଲିକି ନ୍ୟୁ ଇୟର୍କେ ନେଇକିରି। ତ ଯାଉ, ଚାଲ ରେ।
ହ୍ୟାଲୋ।
ପୁରା ୱାଓ ଲାଗୁଛି, ୱାଓ।
ପୁରା କଭର ହେଇଛେ, ପୁରା କଭର ହେଇଛେ।
ତ ଏଇଟା ଆମେ ବାହାରି ପଡ଼ଲୁ ମାଝି ମାର୍କେଟ। ତ ମୋତେ ଟିକେ କପଡ଼ା ଦୋକାନ ଯିବାର ଅଛି, କପଡ଼ା ଦୋକାନ ଟିକେ ଯିମା। ଆଉ ଛୁଆମାନେ କାଣା କାଣା ଯଦି ଖାଇବେ ବୋଇଲେ ଟିକେ ଖୁଇ ଖୁଆ ଦେମି, କାହିଁକି କି ବର୍ଷର ଆଜି ଲାଷ୍ଟ ଡେ ଅଛି। ଆଉ ହେନ୍ତା ବି ତ ଆମକୁ ମାର୍କେଟ ଆଇବାର ହିଁ ନାଇଁ ଥିଲା, ସତ କଥା କହେବାର୍ ଲାଗି ଗଲେ। ଲେକିନ୍ ମୋତେ ଟିକେ କାଣା କିଣିବାର ଥିଲା ଗୋଟେ ଏଇଟା, ଆଉ ତ ହେଥିଲାଗି ଏଇଟା ଆସିଥିଲୁ। ତାପରେ ମୋର୍ ହଜବେଣ୍ଡ ଆକ୍ଚୁଆଲି ଫୋନ୍ କରିକି କହିଲେ କି ସମସ୍ତେ ଯାକ ଆସ, ଗୋଟେ ଜାଗାକେ ଯିବାର ଅଛି ବୋଲିକିରି। ତ ସେଥିଲାଗି ସେଟା ଆସିଥିଲୁ ଆମେ। ତ ଏବେ ଦୁକାନକେ ନୁହେଁ ଯିବାର ତାହେଲେ ଆଗ ମୁଇଁ କହିଲି କି ନାଇଁ, କପଡ଼ା ଦୋକାନ କାଳେ ବନ୍ଦ ହେଇଯିବା, ସିଆଡ଼େ ଆମର ଯାଉ ଯାଉ ଯଦି ଲେଟ୍ ହେବା ବୋଇଲେ, ତ ଚାଲ ଆଗ କିଣି ପକାମା ବୋଲୁଥିଲେ। ତ ଏଟା କିଣି ଆସିଥିଲି। ଆଉ କିଣିଲା ପରେ ସ୍ନେହା ନେଇକା ନାଇଁ ଖାଇ ଆଉ ନେଇଯା। ତ ଏଥର ହେଟା କିଣାକୁଣି ସବୁ ସରିଗଲା। ତାପରେ ମୁଇଁ ନେଇକା ଟେଲର୍ ପାଖ୍କେ ଟିକେ ଆସିଥିଲି ଗୋଟେ ଜିନିଷଟେ ସିଲାବାର୍ ଲାଗି। ତ ଯେତେ ସେ କପଡ଼ାର ରେଟ୍ ନାଇଁନ, ସେ ତାର୍ ଦୁଇ ଗୁଣା ଏନ ରେଟ୍ ବୋଲୁଥିଲେ। ଠିକ୍ ଅଛି ଯା। ତ ସେଟା ମୁଇଁ ପଚାରୁଥିଲି। ତାପରେ ହେଠୁ ବୋଲେ କଥାବାର୍ତ୍ତା ହେଇକିରି କ୍ୟାଟଲଗ୍ରେ ଏଥର ଡିଜାଇନ୍ ବାଛବା ଲାଗି କହିଲେ ମୋତେ, ଲେକିନ୍ ମୋତେ ବିଲକୁଲ ବି ଭଲ୍ ଲାଗଲାନି। ତାପରେ ମୁଇଁ କହିଲି ଯେ ହଉ ଠିକ୍ ଅଛି, ମୁଇଁ ପରେ ଆସ୍ମି ବୋଇଲି ଆଉ ପଳେଇ ଆଇଲି। ତାପରେ ସେଟା ଆଇଲୁ ଭାରି ଆମେ ଆମର୍। ତାପରେ ଯେନ୍ ଟିକେ ଯିବା କଥା ନେଇକି ଏଟା ଆମେ ଯାଉଛୁ। ବାପ ପୁଅ ସେମାନେ ଗଲେ, ତାପରେ ଆମେ ଗଲୁ। ତାପରେ ସେଟା ଦେଖା ଦେଖି କରିକିରି ଆସିଲୁ ଭାରି। ସେଟା ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ଆଉ ଆଜିର ବ୍ଲଗ୍ ବେଶୀ ଲମ୍ବା ହେଇଯିବା। ତ ଏଇଟା ଜିରୋ ନାଇଟ୍ର ବ୍ଲଗ୍ ଅଛି। ତ ଏଇଟା ଭାବୁଛେ ମତଲବ ତ ଏଇ ବ୍ଲଗ୍ଟା ମୁଇଁ ସକାଳେ ଆଜି, ମତଲବ ଯେନ୍ଟାକି ଜାନୁଆରୀ 1 ତାରିଖ ମୁଇଁ ପୋଷ୍ଟ କରିବି ବୋଲି ଭାବୁଥିଲି ସକାଳୁ, ଲେକିନ୍ ନିକା କାମରେ ନିକା ପୂଜା ପୂଜି କାମ ଏସବୁରେ ମୁଇଁ ଆଉ ପୋଷ୍ଟ କରି ନାଇଁ ପାରିଲି। ତ ଏଇଟା ମୋର ବ୍ଲଗ୍ ସନ୍ଧ୍ୟାରେ ମୁଇଁ ପୋଷ୍ଟ କରିଦେମି ବୋଲେ ଏବେ ରାତିରେ 7 8 ଯେତେ ବି ବାଜୁ।
ତ ଆପଣମାନେ ଦେଖିବେ। ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଉ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଜି ଜାନୁଆରୀ 1 ଅଛି, ତ ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଲେକିନ୍ ଏଇଟା ଆମର ଜିରୋ ନାଇଟ୍ର ଭିଡ଼ିଓ ଏଇଟା ଅଛି। ତ ଏଇଟା ଜିରୋ ନାଇଟ୍ ନାଇଁ, ଏଇଟା ଇଭିନିଂର ଏଇଟା ଅଛି, ଲାଷ୍ଟ ଡେର ଇଭିନିଂ ଟାଇମ୍ ଏଇଟା। ତ ଏଇଟା ପୁତଲୁ କହିଲା ଗୁପଚୁପ୍ ଖାଇମି ଆଉ ସ୍ନେହା କହିଲା ପାପଡ଼ି ଖାଇମି। ତ ଭାବିଲି କି ତାଙ୍କର ଦୁଇ ଜଣଙ୍କର ଇଚ୍ଛା ଅଛି, ଦୁଇ ଜଣଙ୍କର ଇଚ୍ଛାକେ ପୁରା କରିଦେସି। ତ ଏଟା ଆମେ ସେମାନଙ୍କୁ ଖୁଆଉଥିଲି। ଆଉ ବାବୁ ଲାଗି ନିକେ ମୋତେ ଗୋଟେ ଡ୍ରେସ୍ଟେ କିଣିବାର ଅଛି। ସ୍ନେହାର ନୂଆ, ସବକର୍ ନୂଆ ଅଛି। ବାବୁ ଖାଲି ବାବୁରଟା ନିକା, ବାବୁରଟା ବି ଅଛି, ଲେକିନ୍ ନିକା ସେ 5 ମିନିଟ୍ ଲାଗି ସେ ପିନ୍ଧି ଦେଇଛି, ହେଟା ହେଲା କଥା। ତ ତା ଲାଗି ଗୋଟେ ନୂଆଟେ କିଣିଦେମି ବୋଲିକିରି ଏଟା ଭାବୁଛେ। ତାକେ ଖୁଆଇ ଖୁଆ ସାରିଲେ ନିକେ ମାନେ ମୁଇଁ ଯିବି ଟିକେ ତାର୍ ଲାଗି ଗୋଟେ କିଣିମି। ଆଉ ଫାଇନାଲି କିଣାକୁଣି ବି କରିଛେ, ଆପଣମାନେ ଆଗକେ ବି ଦେଖିବେ। ପାପଡ଼ି ଖାଉଥିଲା ଇଏ, ଲେକିନ୍ ଇଏ ଗୁପଚୁପ୍ ନାଇଁ ବୋଇଲେ, ଆମେ ଗୁପଚୁପ୍ ଖାଇଲୁ, ଇଏ ନାଇଁ ଖାଇଲା। ତ ଗୋଟେ ବାବୁ ଲାଗି ଗୋଟେ ଯାଇକିରି ହରବରରେ ଯାଇକିରି କିଣିଲି, କାରଣ ଇ ମୋର୍ ହଜବେଣ୍ଡ ଆଜ୍ଞା ଗୋଟେ ଜାଗାକେ ଯିବାର୍ ଥିଲା। ତ ସେ ଜିରୋ ନାଇଟ୍ କାଣା ପାର୍ଟି କରବାର୍ ଲାଗି ଯିବାର୍ ଥିଲା ଏମାନଙ୍କର। ତ ସେମାନେ ବାର ବାର ସେଟା ବେଲେ ମୁଇଁ ଯେନ୍ ଗାଡ଼ି ଆଣିଥିଲି, ସେ ଗାଡ଼ି ନେଇକିରି ଯିବା ଲାଗି ସେମାନେ କହୁଥିଲେ। ତ ସେଥିର୍ଲାଗି ବୋଲି ନେଇକି ମୁଇଁ ସେ କପଡ଼ା ଦୁକାନରେ ବିଲକୁଲ ବାଛି ନାଇଁ, ବୋଲେ ଢୁକିକିରି ନାଇଁ 15 ମିନିଟ୍ ବି ନାଇଁ, ମତେ 10 ମିନିଟ୍ ଭିତରେ ଯାଇକିରି ଦେଖିଲି। ଆଉ ସେଟା ନିକେ ମୁଇଁ ବାବୁର ସାଇଜ୍ର ନାଇଁ ଆଣିକି ନିକେ ଗୋଟେ ଛୋଟ ସାଇଜ୍, ଯେନ୍ଟାକି ମୋର୍ ଝିଆରୀ ସାଇଜ୍ର ଗୋଟେ ଧରିକି ପଳେଇ ଆଇଲି। ବୋଇଲେ ମୋତେ ବି ଏତେ ବୋଲେ ଏତେ ହରବର, ଇଏ 100 ଥରକେ ଫୋନ୍ କରୁଛନ୍, ସେ ଭିତରେ ଅଛେ ମୁଇଁ। ତାପରେ ଭିଡ଼ ତ ଅଛନ୍ କେତେଟେ। ତାପରେ ମୁଇଁ ଭାବିଲି କାଣା କି ହଁ ହେଇଯିବା ନ ଯାହେଲେ ଭାବିଲି, ଆଉ ଧରିକି ଗୋଟେ ହରବରରେ ପଳେଇ ଆଇଲି। ଲେକିନ୍ ସେଟା ନିକେ ବାବୁର ସେ ନାହିଁ ତକ୍ ବି ନାଇଁ ହେବାର୍ ସେଟା। ତ ସେଟା ଫେରେଇବି ନାଇଁ ମୁଇଁ, ହେବା ବେଲେ 2-4 ଦିନ, ଦିନେ 2 ଦିନ ପରେ ଫେରେଇମି ନ ବୋଲି ଆଉ ନାଇଁ ବି ଫେରେଇନ। ଅଲଗା ଡ୍ରେସ୍ ବାବୁର ଅଛି, ଲେକିନ୍ ସେଟା ମିନିଟେ ବି ହଉ ପିନ୍ଧି ଦେଇଛେ, ନହେଲେ ତିନି ଚାରିଟା ଡ୍ରେସ୍ ନୂଆଟା ଅଛି, ଲେକିନ୍ ଟିକେ ପିନ୍ଧିଛି। ତ ହେଥିଲାଗି ଆଣମି ବୋଲି ଭାବୁଥିଲି, ଆଉ ନାଇଁ ତ ସବକର୍ ନୂଆଟା ଅଛି। ତ ଏଇଟା ଆମେ ଗୁପଚୁପ୍ ଖାଉଥିଲୁ। ଆମର୍ ବାଲ୍ ନେଇକି ଆମେ ଯେତେ କାଟିଲେ ହେଲେ ବାଲ୍ ପୁରା ବହୁତଟେ ବଢ଼ୁଛେ, ଲେକିନ୍ ନେଇକା ପୁରା ସେ ଲାଞ୍ଜ ହେଇଯାଉଛି, ବୋଲେ ପୁରା ପତଳା ବାଲ୍ ସେଟା। କେତେ ଏବେ ମଝିରେ କାଟିଥିଲି, ଫେର୍ କେତେ ଲମ୍ବା ହେଇଗଲାନ। ଲମ୍ବା ହେବାଟା ପ୍ରବଳ ହଉଛି। ସେଟା ବି ମୁଇଁ କେବେ ଫେର୍ ତେଲ୍ ଜୀବନରେ ଲଗାଏନି, କିଛି ନାଇଁ। କେନ୍ତା କରି ଇଏ ବଢ଼ୁଥିସି ଯେ ଭଗବାନ ଜାନେ। କି ସାର୍ କି ଯେନ୍ତା ଧର ଇ ଶାଗ୍ ସୁଗା ଯଦି କରବ ବୋଲେ ସାର୍ ଫାର୍ ଦେଲେ, ପାଣି ଫାଣି ଦେଲେ ଯାଇକିରି ବଢ଼୍ସି। ଲେକିନ୍ ମୋର୍ ମୁଣ୍ଡରେ କିଛି ବି ଦିଏନି, ଫେର୍ ବି ମୋର୍ ବାଲ୍ ବଢ଼ୁଛି, ଲେକିନ୍ କାଣା କି ପତଳା ହେଇଯାଏସି। ହେତି ପତଳା ହେଇ ପତଳାଟା ବାଲ୍ ଆଉ ଲମ୍ବା ହେଲେ ମୋତେ ଭଲ୍ ଲାଗେନି, ତ ହେଥିଲାଗି ମୁଇଁ କାଟୁଥିସି, ନାଇଁ ତ ବାଲ୍ ବଢ଼ବାଟା ବହୁତଟେ ବଢ଼୍ସି। ତ ଏଇନ ଗୋଟେ ଆମେ ରିଲ୍ସ ଭିଡ଼ିଓ ବନେଇଥିଲୁ ଏଇଟା। ତାର୍ ପରେ ପଳେଇ ଆଇଲୁ ଏଇଟା ଆମେ କପଡ଼ା ଦୁକାନ। ତ ଏଇଟା ଗୋଟେ ନୂଆ ଓପନିଂ ଯେନ୍ କରିଛି ସେନ୍କେ। ଲେକିନ୍ ମୋତେ ନାଇନ ବିଲକୁଲ ବି ଭଲ୍ ଲାଗଲାନି। ଏକେ ତ ଗାଡ଼ି ପାର୍କିଂ କରବ ସେ ଭିତରେ ଯାଇକିରି, ଦୁଇରେ ଫେର୍ ନେଇକା ଏତେ ବଛା ବୁଛି, ତାପରେ ଯେତେବେଳେ ସେ ରେଟ୍ ଫେଟ୍ କରବାର୍ ଲାଗି ଯେନ୍ ନିକା ମୋତେ ଏତେ ବିତବିତା ଲାଗଲା ଯେ ମୁଇଁ ଖାଲି ପସ୍ତେଇ ହଉଥିଲି, ଛି ରେ କାହିଁ ଆଇଲି ରେ ଭଲରେ ଛି, ଖାଲି ଛି ଛାକଡ଼ ଛି ଛାକଡ଼ ହଉଥିଲି ନ। ମୋତେ ନା ସତ କହିଲା ଦୁକାନକେ ଯିବ, ଆରାମସେ ଦୁକାନରୁ ଆଣବ ବାଛିକିରି, ଟେନସନ୍ ନାଇଁନ। ଯଦି ବି କିଛି ହେଲା ଫେରାଫେରି କରିବ। ଇନ ନିକା ଫେରେଇବ ବୋଇଲେ ଫେର୍ ସେ ତାର୍ ରିସିପ୍ଟ ରଖିଥିବ ବୋଇଲେ ଯାଇକିରି ଫେର୍ ଯେନ କରିଥିଲ ସେନ କରବ। ଫେର୍ କେତେ କାଁ ଯାତ୍ରା କରୁଛନ୍ ବୁଆ ଏମାନେ। ମାନେ ମୁଇଁ ତ କହିଲି କାହିଁ ଆଇଲି ମୁଇଁ, କାହିଁ ନେଲି, ଛି ଛି, ଖାଲି ମୁଇଁ ଥୁକି ଥୁକାଟେ ହଉଥିଲି ଖାଲି ଟେନସନ୍ରେ। ମୋତେ ବିଲକୁଲ ଭଲ୍ ଲାଗୁନାଇଥିଲା ଭାଇ, ସତ କଥା। ଦୁକାନରୁ ନେଇଥିତି ବୋଇଲେ ମୁଇଁ ବଢ଼ିଆ ସାଙ୍ଗେ ସାଙ୍ଗେ ଫେରେଇ ବି ଦେଇଥିତି। ଇଟା ନେଇକା ଇନ ଫେର୍ ସେ ସିକ୍ୟୁରିଟି ମାନଙ୍କର ପରମିସନ୍ ନବ, ତାର୍ ପରେ ଫେର୍ ସେ ଯେନ୍ ଦେଇଥିବେ ତମକୁ ନେଇକା ରସିଦ, ସେଟା ଦେଖାବ, ତାର୍ ପରେ ଫେର୍ ସେଟା ରଖ୍ବ। ସେ କେତେ ଯାତ୍ରା କରୁଛନ୍ ବୁଆ। ଏଇ ପେଣ୍ଟଟା ଗୋଟେ 500 ଟଙ୍କା, ମୋତେ ଭଲ୍ ଲାଗୁଥିଲା। ମୁଇଁ କହିଲି ସ୍ନେହାଟା ଗୋଟେ ନେମା, ଦୁଇ ଜଣ ଦୁଇଟା ବୋଲିଥିଲି। ତାପରେ ହଁ ନେମା ବୋଲିକିରି ସେ ବି କହୁଥିଲା, ପଛେ ଆଣମୁ ଦୁଇ ମା ଝି ଦୁଇଟା ମ୍ୟାଚିଂ ମ୍ୟାଚିଂ। ତ ଏବେ ସ୍ନେହା ସବୁବେଳେ ଖାଲି ମୋର୍ ସାଙ୍ଗେ ମ୍ୟାଚିଂ କରବାର୍ ଲାଗି କହେସି, ଆଉ ମୁଇଁ ବି ମ୍ୟାଚିଂ କରବାର୍ ଲାଗି କହୁଥିସି। ତ ପଛେ ଆଣମା, ଏବେ ନାଇଁ ଆଣୁ, ଏବେ ଦରକାର ନାଇଁନ, ଯେତେବେଳେ ଦରକାର ପଡ଼ବା ସେତେବେଳେ ଆଣମା ବୋଇଲୁ। ଆଉ ପୁତଲୁକେ ନିକେ ଯେନ୍ତାକି ଶୀତ ପୁରା ଖାଇ ଦଉଛି, ଏଡ଼େ ଏଡ଼େ ଜ୍ୟାକେଟ୍ ପିନ୍ଧିଛି, ସେଟା ଏତେ ଗରମ ଲାଗୁଛି ଯେ କହ ନାଇଁନ। ତ ବାବୁର ଡ୍ରେସ୍ ନେଇକି ଆମେ ଦେଖୁଥିଲୁ କେନ୍ ସାଇଜ୍ର ନାଇଁ, ଭେଣ୍ଟି ଫେଣ୍ଟି ମାନେ ଥିଲା। ପୁତଲୁ କହୁଛି ମମି ଭେଣ୍ଟିଟେ ନୁ, ମୋର୍ ଦରକାର ନାଇଁନ ଭେଣ୍ଟି। ଭାଇ ଟଙ୍କାଟେ ନାଇଁନ ହାତରେ, ଭେଣ୍ଟି ଧରିଲେ କାଁ ହଉଛି? 50 ପଇସା ଗୋଟେ ସେ ଭେଣ୍ଟିଟେ ନାଇଁ ଥିବା, ଆଉ ଗୋଟେ ଭେଣ୍ଟିଟେ ଧରିଥିବ ଏଡ଼େଟା ଗୋଟେ, ଖାଲି ସେ କ୍ରିମ୍ ପାଉଡ଼ର ଭର୍ତ୍ତି ଥିବ ହେନସ୍ତାର କଥା। ହେ ଭେଣ୍ଟି ଫେଣ୍ଟି ବି ନାଇଁ ନିଏନ ବୋଇଲି, ମୋର୍ ପାଖରେ ଯେତ୍କି ଅଛି ବହୁତ ଅଛି। ତ ଏଟା କାଣା ଯେ ସେ କପଡ଼ା ପତର ଆମର୍ ନେଇକା ବାଛି ବୁଛା ଦେଲି। ବାବୁ ଲାଗି ଖାଲି ସାର୍ଟ ଗୋଟେ ବାଛିବାର ଥିଲା, ବାଛି ଦେଲି। ଇନ ନେଇକା ମୋର୍ ମୁଣ୍ଡ ଖରାପ ହେଲା। ଲାଇନ୍ରେ ରହିଥିବ ସେ ଗୁଡ଼ ଗୁଡ଼ କିରି ଗୁଡ଼ ଗୁଡ଼ କିରି ସେଟା ନାଟ କରୁଥିବେ ଯେ କରୁଥିବେ ବୁଆ, ଛି ମୁଇଁ କାହିଁ କିଣିଲି ବୋଲି ପସ୍ତେଇ ହଉଥିଲି ଖାଲି, ମୋର୍ ମୁଣ୍ଡ ଦୁଖଉଥିଲା ଖାଲି ଇନ। ତାର୍ ସାଙ୍ଗେ ଫେର୍ ତାଙ୍କର୍ ଫୋନ୍ ଯାଉଥାଏ, ମୋତେ ପୁରା ପାଗଳ ଲାଗୁଥାଏ ଖାଲି, ମୁଇଁ କାହିଁ ଆଇଲି, ଛି ଛାକରଟେ ହଉଥିଲି ଖାଲି। ଆଉ ସେ ଡ୍ରେସ୍ଟା ଆଣିଛି ବି ଫେରେଇବାର୍ ନାଇଁ, ତାହେଲେ ଏଟା ଫେରେଇ ଦେବି କେତେବେଳେ ଗୋଟେ। ତାର୍ ପରେ ଏଇଟା ଘରକେ ଆସିଲା ପରେ ଇଏ ଆଡ଼େ ଧରିକିରି ଆସିଥିଲେ ଏଟା ଜିରୋ ନାଇଟ୍ ଲାଗି ବୋଲିକିରି। ଆମ ଘରେ କେକ୍ ନାଇଁ କାଟୁ, ଆପଣମାନେ ବି ଜାଣିଛନ୍ ଭଲସେ। ତ ଏଇଟା ଗୋଟେ ବାବୁ ଛୁଆମାନଙ୍କର ଖୁସି ଲାଗି ଏଇଟା ଆଣିଛନ୍, ଲେକିନ୍ ଯେନ୍ଟାକି କ୍ୟାଣ୍ଡେଲ୍ ବାଲା କେକ୍ ଯେନ୍ ସେ ଆରଟା, ସେଟା ଆମେ ନାଇଁ କାଟୁ କେବେ ବି। ଆମ ଘରେ ହେଟା ବିପଦ ପଡ଼୍ସି ବୋଲି ଆମେ ନାଇଁ ଆଣୁ, ତ ନାଇଁ କରି ଏଇଟା ଆଣିଥିଲା, ସେଇ ତ ସମାନଟା ବୋଲିକିରି। ଆଉ ବଢ଼ିଆ ଟେଷ୍ଟି ବି ଥିଲା। ତ ଆଗକେ ଆଗକେ ଦେଖୁନ୍ ଆପଣମାନେ।
ଦିଅ।
ସମସ୍ତେ ଆସିଗଲୁନ, ବସି ପଡ଼ଲୁନ। 2024 ତ ଦୁଃଖ ଦୁଃଖରେ ଗଲା ବାହାରି। ଭଗବାନ ଡାକୁଛନ୍, 2025ରେ ଭଗବାନ ଟିକେ ଖୁସି ନେଇକରି ଆସୁ।
ये चलो रे, चलो रे, चलो रे, चलो रे। इधर।
କେତେ ଟାଇମ୍?
ହେଲା।
ସରିଗଲା ନା।
Happy New Year!
Happy New Year.
Happy New Year! Happy New Year!
ଖାଇଲା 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 ଖାଇଲା।
Cake କାଟିଦେଲା ପରେ ଏଇଟା ଆମର ଟିକେ କେକ୍ ଖୁଆଖୁଇ ସମସ୍ତେ ହେଲୁ। ଆଉ ରାତି ତ ଟାଇମ୍ ହେଇଥିଲା 9ଟା 12 5 କି କେତେ ଗୋଟେ ହେଇଯାଇଥିଲା ନ ଏତେ ଟାଇମ୍ରେ।
क्या है? ओ my God, wow.
ସମସ୍ତେ ଖାଇ ଖୁଆ ସାରିଥିଲୁ ନ। ଏମାନେ ଖାଲି ଶୋଇବା ଲାଗି ତଳ ଉପର ହଉଥାନ୍ ଖାଲି। ଆଉ ଛୁଆମାନେ ମୁଣ୍ଡିଆ ମୁଣ୍ଡି ମରାମରି ହେଲେ ତାଙ୍କର।
ଏଟା କିଛି ଦରକାର।
ଲେକିନ୍ ମୋର୍ ପିଲା କାହାକେ ମୁଣ୍ଡିଆ ନାଇଁ ମାରୁଥିଲା, ଲେକିନ୍ ସେମାନଙ୍କୁ ଖାଲି ଉଣ୍ଡି ଦେଲା। ତ ଆପଣମାନଙ୍କର କେନ୍ତା କେନ୍ତା କରି ଜିରୋ ନାଇଟ୍ ସେଲିବ୍ରେଟ୍ କଲେ, ପ୍ଲିଜ୍ କମେଣ୍ଟ ବତାବେ।
ବାବୁ, ମୋର ଦୋଷ।
ଠିକ୍ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିଦେବେ। ଜିରୋ ନାଇଟ୍ ହେଇଗଲା ଆମର, ସମସ୍ତେ ଟିକେ କେକ୍ କଟିଂ କରିଦେଲୁ, କାରଣ ଭଲ ଲାଗୁଛି ବି, କେକ୍ର ଫ୍ଲେଭର ବି ବଢ଼ିଆ ଅଛି, ଫ୍ରୁଟ୍।
ଦ ତାକୁ ଦିଅ ଯା। ନାଇଁ ଗିରା ଗୋଟେ ଚାଟି ହେବେ। ଏଟା
ଏଟା ମୋର ଡଷ୍ଟବିନ୍ ବନବା।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ନାନୀ କେ କଲ୍ କରମି।
ତ ଫ୍ରେଣ୍ଡ ମାନେ, ଏଟା ତ ମୋର ମର୍ଣ୍ଣିଂରେ ଭିଡ଼ିଓ ପୋଷ୍ଟ ହେବା। ତ ଯାହା ବି ହେଇଯାଉ, 2024 ତ ସରିଗଲା, ଏବେକା 2025 ଆସିଗଲା।
କହ।
ତ ଫ୍ରେଣ୍ଡ ମାନେ, 2024ରେ ଭଗବାନ କାର ଜୀବନରେ ଖୁସି ଆଣିଥିଲେ, କାର ଜୀବନରେ ଦୁଃଖ ଆଣିଥିଲେ। ତ ଭଗବାନକେ ମୁଇଁ ଏତିକି ପ୍ରାର୍ଥନା କରମି, ଭଗବାନକେ ମୁଇଁ ଏତିକି ପ୍ରାର୍ଥନା କରମି କି ଭଗବାନ
ଧର, ଆଉ ଟିକେ ଖାଇଦେବେ।
ସମସ୍ତଙ୍କ ଜୀବନରେ ଖୁସି ନେଇକରି ଆସୁ, ସମସ୍ତେ ଭଲସେ ରହୁନ୍, ସୁଖରେ ରହୁନ୍, ଶାନ୍ତିରେ ରହୁନ୍। ମୋର ଦୁଶ୍ମନ ହଉ କି ମୋର ଜୀବନର ବଡ଼ ଶତ୍ରୁ ବି ହଉ, ଭଗବାନ କରୁ ସେ ବି ଭଲରେ ରହୁ।
नीचे मत गिरा बेटा, नीचे मत गिरा।
ହେଲା, କାହାରି କିଛି କେବେ ଭଗବାନ ଅମଙ୍ଗଳ ନାଇଁ କରୁ। ଭଗବାନ ସବୁବେଳେ ସମସ୍ତଙ୍କ ରୂପରେ ନେକା ଘଣ୍ଟ ଘୋଡ଼େଇକରି ଥାଉ, ଏତିକି କହିମି। ଠିକ୍ ଅଛି, ସମସ୍ତଙ୍କୁ happy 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 new year.